ଜଗନ୍ନାଥ ସ୍ୱାମୀ କି।
ଶରଣ ଗତ ଦିନାର୍ତ୍ତା ପରିତ୍ରାଣ ପରାୟଣେ ସର୍ବ ସନ୍ତହରେ ଦେବୀ। ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ।
ଗିଡ଼ିଗିଡ଼ି ଥାକ ଥିନା, ଗିଡ଼ିଗିଡ଼ି ଥାକ ଥିନ୍ଦା କଥିନା, ତାକ ଥିନ୍ଦା କଥିନା, ତାକ ଥିନ୍ଦା କଥିନା, ତାକ ଥିନ୍ଦା କଥିନା।
ହରି ଓମ୍।
ଦଶ।
ନମୋ ଭଗବତେ ବାସୁଦେବାୟ।
ନମଃ।
ମହିମା
ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି। ଝଙ୍ଗଡ଼ବାସିନୀ ଆଦ୍ୟାଶକ୍ତି ମା ସିଦ୍ଧ ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି। ଅକର୍ମ କର୍ମଦାୟକ ବାବା ବିଶ୍ୱନାଥଙ୍କ ପ୍ରୀତ୍ୟର୍ଥେ, ବାବା ବିଘ୍ନେଶ୍ୱରଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲା। ଏହି ଅନୁଷ୍ଠାନର ସମସ୍ତ ଉଦ୍ୟାତା କର୍ମକର୍ତ୍ତାଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲା। ବୋଲନ୍ତୁ ସର୍ବଜନ ଆହୁରି ଏକ ବାର ହରି ହରି।
ଭଣଜା, ରହିଯା ରହିଯା ବାପ,
ମାମୁଁ ମାମୁଁ
କଣ ହେଲା?
କିଏ ହାଲା କାହିଁକି ଗଲ?
ହାଲା ପୁରା କହିଛି, ପାଲା ହେଲେ ହାଲା ହବ,
ପାଲା ହେଲେ ହାଲା ହବ।
ହାଲା ହବ।
ଆରେ କକା, ଭଣଜାକୁ ପଚାରିବା, ପାଲା ହେଲେ ହାଲାଟା କାହିଁକି ହୁଏ?
କଣ ହେଲା? ହଁ ହଁ, ପଚାରି ବୁଝ।
ଭଣଜା, ହଁ, ପାଲା ହେଲେ ହାଲାଟା କାହିଁକି ହବ?
ମାମୁଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରମ ପ୍ରେମମୟ ସଚିଦାନନ୍ଦ ଭଗବାନ ନାରାୟଣଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ।
ଦଣ୍ଡବତ।
ଯୋଗରୁଡ଼ା
ହଁ
ପରମ ବୈଷ୍ଣବୀ ଭଗବତୀ ମା ଶାରଳାଙ୍କର ଚରଣରେ ଶରଣାଶ୍ରିତ ହୋଇସାରିଯିବା ପରେ
ହଁ, ପରେ
କାବ୍ୟକର୍ତ୍ତା ହିସାବରେ
ହଁ ହଁ,
କାବ୍ୟକର୍ତ୍ତା ମାନେ କୁହନ୍ତି, ଯେକୌଣସି କଳାକାର ଯେକୌଣସି କଳା କ୍ଷେତ୍ରରେ ପଦାର୍ପଣ କରିବାକୁ ହେଲେ
କଣ? ହଁ ହଁ
ସେ କିଛି ନା କିଛି ଆଶ୍ରୟ ନେଇଥାଏ।
ହଁ ହଁ
ନାଇଁ? ମହା ଆନନ୍ଦର କଥା, ପବିତ୍ର ମହାଯଜ୍ଞର ଆଜି ହେଉଛି ଉଦ୍ଯାପନ ରଜନୀ।
ହଁ, ବେଶ।
ଆଜି
ହଁ
ଯେତେ ମାନବ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମାଧବ ବୋଲି ଭାବି ଇଏ ଦିନହୀନ ସର୍ବାଦୌ ତାଙ୍କର ପାଦ ବନ୍ଦନା କରୁଛି।
ହଁ ହଁ, ଭାବି ହଁ,
ମାମୁଁ, ପାଲା ଚାହୁଁ ଚାହୁଁ ସରିଗଲା ନାଇଁ?
ବୋଲୋ। ହଁ ହଁ, 5 ଦିନ ହେଇଗଲା ଆଉ।
ମହା ଆନନ୍ଦର କଥା,
ହଁ
ଭକ୍ତମାନଙ୍କର ଗହଳି ଅନେକ ଅଛନ୍ତି।
ହଁ ହଁ,
ଯେଉଁଠାରେ ନାମ କୀର୍ତ୍ତନ ହୁଏ,
ହଁ ହଁ,
ପରମପିତା ନାରାୟଣ ଦିନେ ଉଦ୍ଧବକୁ କହିଥିଲେ, କହିଲେ ହେ ଉଦ୍ଧବ,
କଣ?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ।
ନଚ ନାରଦ।
ନାରଦକୁ କହିଲେ ନାରାୟଣ, କହିଲେ ଯେଉଁଠାରେ ମୋ ଭକ୍ତ ମୋ ନାମକୁ ଗାନ କୀର୍ତ୍ତନ କରନ୍ତି, ମୁଁ ସେଇ ଜାଗାରେ ହିଁ ଥାଏ।
ହଁ ହଁ ହଁ, ବେଶ। ହଁ ହଁ
ଆଜି ଯେତେ ଜନସମାଜ ଅଛନ୍ତି, ଯେତେ ଭକ୍ତମାନେ ଅଛନ୍ତି,
ହଁ ହଁ ହଁ
ଇଏ ଯଜ୍ଞ ଭଗବାନଙ୍କ ପ୍ରତି ସେମାନଙ୍କର ହୃଦୟର ଭକ୍ତି ଜାଗ୍ରତ ହେଇଛି।
ହଁ ହଁ
କାହିଁକି? ଭକ୍ତି ଯାହି ତାଇ କଥା ନୁହଁ, ଭକ୍ତି ହେଲା ଅମୂଲ୍ୟ ଧନ।
ହଁ ହଁ,
ସବୁ ଧନର ମୂଲ୍ୟ ଥାଏ, କିନ୍ତୁ ଭକ୍ତି ଏଭଳି ଜିନିଷ ତୁଳନା କରିବା ପାଇଁ ସଂସାରରେ ତୁଳି ନାହିଁ।
ନା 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 ନା
କରମଳା ଚନ୍ଦ୍ର ଅଭିରାମ ପରମହଂସ ସେ ସୁନ୍ଦର ଭାବରେ କହିଲେ, କହିଲେ ରେ ଭକ୍ତିଟି ଅମୂଲ୍ୟ ଧନ,
ନା।
ଏ ବାଲ୍ୟ କାଳୁ ସଦା ଏ କର ଅର୍ଚନା।
ଭକ୍ତି ଅମୂଲ୍ୟ ବାଲ୍ୟ କାଳ ସଦା କର
ଅର୍ଜନ ଭକ୍ତିଟି ଅମୂଲ୍ୟ ଧନ,
ଭକତି କରିଲେ ମୁକ୍ତି ଲଭିବୁ,
ଭକତି କରିଲେ ମୁକ୍ତି ଲଭିବୁ।
ଆଉ ଭକତି କରିଲେ
ବୟସ ଚାଲିଗଲେ ଯୁବକ ଅବସ୍ଥାରେ ଭକ୍ତି ଆସେ ନା, କି ବୃଦ୍ଧ ହେଇଗଲେ ଆମେ ବାଧ୍ୟ ହେଇକି ଭକ୍ତି କରିବା ତା ବି ହୁଏ ନା।
ଆଉ କେତେବେଳେ ହବ?
କରମଳା ଚନ୍ଦ୍ର ଅଭିରାମ ପରମହଂସ କହିଲେ, କହିଲେ ବାଲ୍ୟ କାଳୁ ତାକୁ ଅଧ୍ୟୟନ କର, ଅର୍ଚ୍ଚନ କର, ଅଭ୍ୟାସ କର।
କଣ କହିଲେ? ବାଲ୍ୟ କାଳୁ।
ଆରେ ଭାଇ, ଆଜିକାଲି ଡାଇବେଟିସ୍ ରୋଗୀ ବହୁତ ବାହାରିଲେଣି।
ବୋଲ। ହଁ ହଁ ହଁ।
ବିକଳରେ କଲରା ଜୁସ୍ କରିକି ପିଇ ପକଉଛନ୍ତି। କାହିଁକି ନା ଡାଇବେଟିସ୍ କମିଯିବ ବୋଲି।
ହଁ, କମିବ ବୋଲି।
ଗୋଟେ କଥା ଅଛି।
କଣ?
ବୁଝ ନ ବୁଝ ପଢ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ପାଟିକି ସ୍ୱାଦ ଲାଗୁ କିମ୍ବା ନ ଲାଗୁ, ପିତା ତ ସ୍ୱାଦ ଲାଗିବ ନା, ତ ତା ନାଁ ତ ପିତା। ଇଏ ପାଟିକି ଯୋଉଟା ଅସ୍ୱାଦୁ, ସେଇଟା ଦେହ ପାଇଁ ସ୍ୱାଦ। ପିତା ଯଦି ବାଲ୍ୟ କାଳୁ ଖାଇବା, ଆଉ ଡାଇବେଟିସ୍ ହବ?
ନା।
ସେତେବେଳେ ମୁନି ଋଷି ମାନେ ଜଙ୍ଗଲରେ ତପସ୍ୟା କରୁଥିଲେ, ଜଙ୍ଗଲର ବିଭିନ୍ନ ପ୍ରକାର ପତ୍ର ପାନ କରୁଥିଲେ, ଫଳ ପାନ କରୁଥିଲେ, ରୋଗ ଆକ୍ରମଣ କରେ?
ନା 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 ନା।
ନା। ଆଜିକାଲି ଡାଇବେଟିସ୍ ରୋଗୀ ଅଧିକା। ଆଉ କଲରା ଜୁସ୍ ଖାଇଲେ ଆଉ ସିଏ କମିବ?
ନା ନା।
ଜମା କମିବନି।
ନା।
ଠିକ ସେଇଭଳି ଯଦି ବାଲ୍ୟକାଳ ଆମେ ପିତା ଖାଇଥାନ୍ତେ, କେତେ ଗୁଡ଼ିଏ ରୋଗ ଇଏ ଶରୀରରୁ ନିବାରଣ ହେଇଥାନ୍ତା।
ହଁ ହଁ।
ତେବେ ଯା ହଉ, ଇଏ ଭକ୍ତି ହେଲା ଅମୂଲ୍ୟ ଧନ।
ଯା ହଉ,
ଯେଉଁ ଧନର ମୂଲ୍ୟ କରାଯାଏ ନା, ଇଏ ଭକ୍ତି କଲେ ଭଗବାନ ଆପେ ଆପେ ପାଖେ ପାଖେ ଥାଆନ୍ତି।
ନା।
ନାଇଁ, ଇଏ ପାଖେ ପାଖେ ଅଛି ରେ ନଦୀ ସୁଚି ଆବରି ରହିଛି।
ହଁ।
ଏ ଅଦୃଶ୍ୟ ଭାବରେ ପରମପିତା ନାରାୟଣ ସବୁ ଜାଗାରେ ଥାଆନ୍ତି।
ବେଶ। ହଁ ହଁ।
ତେବେ ଯା ହଉ, ଆଜି ପଣ୍ଡିତ ମାନଙ୍କର ଅନ୍ତରରେ ଭକ୍ତି ସୃଷ୍ଟି ହେବାରୁ ମହା ଆନନ୍ଦ ମନରେ ଏ ପବିତ୍ର ମହାଯଜ୍ଞର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି।
ଯା ହଉ, ହଁ ହଁ। ଚାଲିଛି।
ଭକ୍ତ ଭଗବାନଙ୍କୁ ପାଇବା ପାଇଁ ହେଲେ ଅନ୍ତରରେ ଦରକାର ଭକ୍ତି।
ହଁ।
ନାଇଁ?
ହଁ।
ଯଦି ଅନ୍ତରରେ ଭକ୍ତି ରଖି ଯେଉଁ ଭକ୍ତ ଧୂଳି ସଦୃଶ ବାଢି ଦିଏ।
ବେଶ। ହଁ।
ଆଜି ଆମେ ଯଜ୍ଞ ଜାଗାକୁ ଯାଉଥାଏ, ପୁଳାଏ ଫଳମୂଳ କିଣିକି ନେଉଥାଏ ଲୋକ ଦେଖାଣିଆ ହେଇକିରି।
ହଁ।
ଯଦି ଅନ୍ତରରେ ଭକ୍ତି ନଥିବ, ଇଏ ଲୋକ ଦେଖାଣିଆ ଭକ୍ତି ହେଲେ ମୂଲ୍ୟ ଅଛି?
ହଁ।
ପରମପିତା ନାରାୟଣ ପରା କହିଛନ୍ତି।
କଣ?
କହିଲେ ରେ ଯେ ରେଣୁ ପ୍ରାୟ ମତେ ଦେଇ ପର୍ବତ ପ୍ରାୟ ମୁଁ ମଣେ।
ଆରେ ପର୍ବତ ପ୍ରାୟ
ପବିତ୍ର ମହାଯଜ୍ଞ ଏଠି ଚାଲିଛି।
ହଁ ହଁ।
ପଇସା ଫଳମୂଳ ବେଶୀ ଦରକାର ନାହିଁ।
ନା।
କଡ଼ାଟିଏ ନଡ଼ିଆ ଦେଇଦିଅ, ଘିଅ ଟିକେ ଦେଇଦିଅ, ସେଥିରେ ବହୁତ ମୂଲ୍ୟ ଅଛି।
ହଁ। ହଁ। ହଁ।
ଅନ୍ତରରେ ଭକ୍ତି ରଖି ପରମପିତା ନାରାୟଣ କହିଲେ ଯେଉଁ ଭକ୍ତ ଧୂଳି ସଦୃଶ ବାଢି ଦିଏ, ମୁଁ ତାକୁ ପର୍ବତ ବୋଲି ଭାବେ।
ହଁ। ହଁ ହଁ। ଭାବେ।
ଆଉ ଅନ୍ତରରେ ଭକ୍ତି ନଥାଇ ଯଦି ଆମେ 5000 ଟଙ୍କାର ଅଧବସ୍ଥା ଫଳମୂଳ ନେଇକି ଯିବା, ଭଗବାନ କହିଛନ୍ତି, କହିଲେ ରେ ତାହା ମୁଁ ମନେ ତୁଚ୍ଛ ପ୍ରାୟ, ହସି କହନ୍ତି ଯଦୁରାୟ।
ହଁ। ହଁ। ଆରେ ହସି କହନ୍ତି ହସି କହନ୍ତି।
ଭଗବାନ କହିଲେ ତାହା ମୁଁ ମନେ ତୁଚ୍ଛ ପ୍ରାୟ, ମୁଁ ତାକୁ ତୁଚ୍ଛ ବୋଲି ଭାବେ। ଆଜି ପଣ୍ଡିତ ମାନଙ୍କ ଅନ୍ତରରେ ପବିତ୍ରତା ସୃଷ୍ଟି ହେବାରୁ ମହା ଆନନ୍ଦ ମନରେ ଯଜ୍ଞ ଭଗବାନଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି।
ହଁ ହଁ। ବେଶ। ହେଲା।
ତେବେ ଯାହା ହଉ, ସମୟ ସ୍ୱଳ୍ପ, ଗାୟିକା ମହାଶୟ ମଞ୍ଚରେ ଉପସ୍ଥିତ ହେଲେଣି, ପାଲା କାର୍ଯ୍ୟକ୍ରମ ଚାଲିବ, ଆଗକୁ ଅନେକ କଥା ଅଛି ନାଇଁ।
ହଁ।